Hi dear learners, welcome back to Bagdev Tutor. ଆମେ ପରିସଂଖ୍ୟାନ ପଢ଼ୁଥିଲେ, ଏଇଟା ହେଉଛି କ୍ଲାସ୍ 3। ଯେଉଁ ପିଲାମାନେ ପ୍ରଥମ ଦୁଇଟି କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ କ୍ଲାସ୍ ଦୁଇଟିର ଲିଙ୍କ୍ ମିଳିଯିବ। ପ୍ରଥମେ ଯାଇ ସେଇ କ୍ଲାସ୍ ଦୁଇଟିକୁ ଦେଖନ୍ତୁ ଏବଂ ତାପରେ ଆସି ଏଇ କ୍ଲାସ୍ଟିକୁ ଦେଖନ୍ତୁ। କାରଣ ଯଦି ପ୍ରଥମେ କିଛି ତୁମେ ଯେଉଁ ପ୍ରଥମ ଦୁଇଟି କ୍ଲାସ୍ ଦେଖିନଥିବ, ତାହେଲେ କ୍ଲାସ୍ରେ ଯାହା ପଢ଼ା ହେବ ତୁମେ ବୁଝିପାରିବ ନାହିଁ। ତେଣୁ ଯେଉଁ ପିଲାମାନେ ରେଗୁଲାର ଦେଖୁଛ, ଏ କ୍ଲାସ୍ଟିକୁ କଣ୍ଟିନ୍ୟୁ ଦେଖ। କିନ୍ତୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଦୁଇଟିକୁ ଦେଖିନାହ ବା ପରିସଂଖ୍ୟାନ ଚାପ୍ଟରଟିକୁ ଜମାରୁ ବି ବୁଝିନାହ, ପ୍ରଥମେ ତୁମେ ଯାଇକି ସେଇ କ୍ଲାସ୍ ଦୁଇଟିକୁ ଦେଖ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତାହେଲେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଗୋଟେ ସଂକ୍ଷିପ୍ତ ପ୍ରଣାଳୀ, ଅର୍ଥାତ୍ ଗୋଟେ ସର୍ଟକଟ୍ ମେଥଡ଼, ଯାହାଦ୍ୱାରା ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଏବଂ ସେଇ ସର୍ଟକଟ୍ ମେଥଡ଼ରେ ଆମେ ପଢ଼ିଥିଲେ ଯେ କେମିତି ଆମେ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କରିବା, ସେଇ ବିଷୟରେ ପଢ଼ିଥିଲେ। ଏବଂ ତା ପାଇଁ ସୂତ୍ରଟା ଥିଲା ଆମର ମିଡ଼ିଆନ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ମିଶାଣ sigma F Y by sigma F। ତାହେଲେ ଏଠାରେ ଯେଉଁ ଏଇ ସିଗ୍ମା ଏଫ୍ ୱାଇର ଅର୍ଥ ହେଲା, ଏଫ୍ ଅର୍ଥ ବାରମ୍ବାରତା ଏବଂ ୱାଇର ଅର୍ଥ ହେଲା ବିଚ୍ୟୁତି। ତେଣୁ ବାରମ୍ବାରତା ଆଉ ବିଚ୍ୟୁତିକୁ ଗୁଣିଲେ ଯାହା ହେବ, ତାର ସମଷ୍ଟି ଟୋଟାଲ ସିଗ୍ମା ୱାନ୍, ସିଗ୍ମା ୱାନ୍ ସମଷ୍ଟି ତୁମେ ଜାଣିଥିବ। ଏବଂ ସିଗ୍ମା ଏଫ୍, ସିଗ୍ମା ଏଫ୍ର ଅର୍ଥ ହେଲା ବାରମ୍ବାରତା ଗୁଡ଼ାକର ସମଷ୍ଟି। କ୍ଲିଅର? ଆରେ ସିଗ୍ମା ମାନେ ସିଗ୍ମା ସାଇନ୍ଟା ସମଷ୍ଟିକୁ ବୁଝାଏ, ଏ କଥାଟା ମନେ ରଖ। କ୍ଲିଅର? ତାହେଲେ ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଯେ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଅର୍ଥାତ୍ ଦେଖ, ମାନେ ଏମିତି କିଛି ତୁମେ ଦେଇଥିବ 0ରୁ 10, 10ରୁ 20, 20 30 ଏବଂ ତାର ବାରମ୍ବାରତା ଦେଇଥିବ ଏଇଭଳିଆ କିଛି। ଏବଂ ଏଇଭଳିଆ ଯେଉଁ କୋଶ୍ଚିନ୍ ଗୁଡ଼ାକୁ କେମିତି ସଲ୍ଭ କରିବ ହେଲା, ଏଇ ଟାଇପ୍ ଆଜି ଆମେ ପଢ଼ିବା। ଦେଖ, ଯଦି ଆମେ କ'ଣ କରିବା, କିଛି ବେସିକ୍ ଜିନିଷ କହିଦେଉଛି। ଯେମିତି ଆମେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ କ'ଣ କରିବା, ୱାଇ ଧରିବା। ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ ରହିଲା, ସମ୍ଭାଗର ଦେଖ, ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ୱାଇ ଭାବରେ ଧରିବା। ଏବଂ ଦେଖ, ଆଗକୁ ମୁଁ ଲିଭେଇ ଦେଉଛି ଟିକେ। କ୍ଲିଅର? ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ୱାଇ ଭାବରେ ଧରିବା। ଏଥିସହିତ ନେକ୍ସଟ ଦେଖ, ମୁଁ ବହିରୁ ବୁଝାଉଛି, କ୍ଲିଅର, ଯାହାଦ୍ୱାରା ବେଶୀ କିଛି ଲେଖିବାକୁ ପଡ଼ିବନି, ଜଲ୍ଦି ଜଲ୍ଦି ମୁଁ ବୁଝେଇଦେବି। ଦେଖ, ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁକୁ ତୁମେ ୱାଇ ଦ୍ୱାରା ତାକୁ ଧରିବ, ୱାଇ ରୂପେ ନେବ ଏବଂ ସେଥିରେ ଯେଉଁ ମଧ୍ୟବିନ୍ଦୁକୁ ଅନୁରୂପ ସମ୍ଭାଗର ବାରମ୍ବାରତା, ଅର୍ଥାତ୍ ଯେଉଁ ବାରମ୍ବାରତାଟାକୁ ଆମେ ଏଫ୍ ଦ୍ୱାରା ନେବା। ଏବଂ ଯଦି ଆମେ ସେଇ ସମ୍ଭାଗର ମଧ୍ୟବିନ୍ଦୁ ଆଉ ବାରମ୍ବାରତା ଗୁଣିବା, ତାହେଲେ ଗୁଣଫଳ କ'ଣ ଆସିବ? ଏଫ୍ I ଆସିବ। କ୍ଲିଅର ହେଇଯାଏ ସମସ୍ତେ? ଏବଂ ତାପରେ ଯଦି ସମ୍ଭାଗର ମଧ୍ୟବିନ୍ଦୁ ଆଉ ବାରମ୍ବାରତାର ଗୁଣଫଳ ଯେଉଁ ମିଶାଇ ଦେବା, ତାହେଲେ କ'ଣ ଆସିବ? ମିଶାଇଲେ ଏଇନା କହିଥିଲି ଯେ ମିଶାଇବା ପାଇଁ ଆମେ ସିଗ୍ମା ୟୁଜ୍ କରୁଛେ। ତେଣୁ ଗୁଣଫଳ ତ ହେଇଗଲା ଏଫ୍ I. ତେଣୁ ମିଶାଇବା ଯେହେତୁ ତା ପୂର୍ବରୁ ଲଗେଇଦେବା ସିଗ୍ମା, ତେଣୁ ସିଗ୍ମା ଏଫ୍ I ହେବ। କ୍ଲିଅର? ସିଗ୍ମା ଏଫ୍ I ହେଇଗଲା। ଏବଂ ବାରମ୍ବାରତା ମାନଙ୍କର ସମଷ୍ଟି କେମିତି ହେବ ନା ସିଗ୍ମା ଏବଂ ବାରମ୍ବାରତା ପାଇଁ ଆମେ ସାଇନ୍ ଦେଉଛେ ଏଫ୍, ସମଷ୍ଟି ପାଇଁ ସିଗ୍ମା, ବାରମ୍ବାରତା ପାଇଁ ଏଫ୍, ତେଣୁ ସିଗ୍ମା ଏଫ୍ ହେଇଗଲା। ଏତିକି ବୁଝିପାରିଲ? ତାହେଲେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରୁଥିଲେ ନା sigma F I by sigma F। Clear ଯାଏ? ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଇ ଏକ୍ଜାମ୍ପଲଟାକୁ ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ। ଯେମିତିକି ଏକ୍ଜାମ୍ପଲ୍ 4 ଦେଖ, କ'ଣ ଦେଇଛି। ପ୍ରଶ୍ନ ଦେଇଛି ଯେ ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଛି। ଅର୍ଥାତ୍ ଜଣେ ବ୍ୟବସାୟୀ ସେ 100 ଦିନରେ ଯାହା ବି ଉପାର୍ଜନ କରିଛନ୍ତି, ତାକୁ ଗୋଟେ ଭାଗ କରିକି ବିଭକ୍ତି ସାରଣୀରେ ଦର୍ଶାଯାଇଛି। ତାହେଲେ ଉକ୍ତ ବ୍ୟବସାୟୀର ଦୈନିକ ମାଧ୍ୟମାନ ଉପାର୍ଜନ ନିର୍ଣ୍ଣୟ କର। ଅର୍ଥାତ୍ ସେ 100 ଦିନରେ ଯେଉଁ ଉପାର୍ଜନ, ମାନେ ଯାହା ବି ଉପାର୍ଜନ କରନ୍ତି, ତାକୁ ଗୋଟେ ସାରଣୀରେ ଲେଖା ହେଇଛି, ଦେଖିପାରୁଥିବ ଏଠି। ଏବଂ ପ୍ରଶ୍ନ ଆମକୁ ପଚାରିଲା ଯେ ତାହେଲେ ସେ ଯେଉଁ ବ୍ୟବସାୟୀ ଜଣଙ୍କର ଦୈନିକ ମାଧ୍ୟମାନ କେତେ, ଅର୍ଥାତ୍ ଦିନକୁ ହାରାହାରି କେତେ? କ୍ଲିୟର ହେଇଯାଏ? ଦେଖ, ଏଠାରେ ଯେଉଁ ଦେଇଛି ଏକ୍ସଟା, ଏଠାରେ ଟଙ୍କା ହିସାବ ଲାଗି ଏକ୍ସ ଲାଗିଛି ଏବଂ ବାରମ୍ବାରତା ପାଇଁ ଏଫ୍ ଲାଗିଛି। କ୍ଲିୟର ହେଇଯାଏ ସମସ୍ତେ? 0ରୁ 10 ଉପାର୍ଜନ, 0ରୁ 10 କେତେ ବାରମ୍ବାରତା? 1। ଠିକ୍ ସେମିତି 10ରୁ 20 7, 20 30 ତାର ବାରମ୍ବାରତା ହେଉଛି 24 ଏବଂ 30ରୁ 40 ତାର ବାରମ୍ବାରତା ଦେଇଛି 36। ଏଭଳିଆ ଦେଇଛି ବାରମ୍ବାରତା ଆଉ ଦୈନିକ ଉପାର୍ଜନ। ବୁଝିପାରିଲ ଏତିକି?
ତାହେଲେ ଏଠାରେ ଗୋଟେ ଜିନିଷ ମୁଁ ତୁମକୁ କହିବାକୁ ଚାହିଁବି ଯେ ଏମିତିଆ ଟାଇପ୍ର ଯଦି ଦେଇଥିବ, ଅର୍ଥାତ୍ 0ରୁ 10, 10ରୁ 20, 20ରୁ 30, ଏଇଭଳିଆ ଯଦି ଦେଇଥିବ, ତାହେଲେ ସେଇ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ ନା ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ। ତାହେଲେ ମଧ୍ୟବିନ୍ଦୁ କେମିତି ବାହାର କରିବ ନା ତୁମକୁ ମଧ୍ୟବିନ୍ଦୁ ବାହାର କରିବାକୁ ହେଲେ y equal to L1 plus L2 by 2। ବୁଝ କ'ଣ? L1 plus L2 by 2। L1 ମାନେ କ'ଣ? ପ୍ରଥମ ଅଙ୍କଟା ଏବଂ L2 ମାନେ ଦ୍ୱିତୀୟ ଅଙ୍କଟା ବାଇ 2। ଦେଖ, ମୁଁ ଡାଇରେକ୍ଟ ବୁଝାଉଛି ତୁମକୁ। ଏଠାରେ ଦେଖ ଦେଇଛି, ଧରାଯାଉ ଏଠି 0 ଆଉ 10 ନା ନାଇଁ? ତାହେଲେ ପ୍ରଥମ ଏଇଟା କେତେ? 0। ତେଣୁ 0 ମିଶାଣ ଏଇଟା କେତେ? 10। ତେଣୁ 10 ବାଇ କେତେ ନା ବାଇ 2। ଦେଖ, ଏଠି ରୁଲଟା ଲେଖା ହେଇଛି ବାଇ 2। ତାହେଲେ କେତେ ହେଲା? 10 ବାଇ 2 ସମାନ କେତେ ନା 5। ତେଣୁ ମଧ୍ୟବିନ୍ଦୁଟା ହେଲା ଏଠାରେ ୱାଇ ଇକ୍ୱାଲ୍ ଟୁ 5 ହେଇଗଲା। କ୍ଲିୟର ଏତିକି? ଠିକ୍ ସେମିତି 10ରୁ 20 କେତେ ଦେଇଛି? ତାର ବାରମ୍ବାରତା 7 ଦେଇଛି। ତେଣୁ 10ରୁ 20 ଯଦି ଆମେ ମଧ୍ୟବିନ୍ଦୁ ବାହାର କରିବା, କେମିତି ବାହାର କରିବା ନା 10 ମିଶାଣ 20 ବାଇ 2, ମାନେ L1 ମିଶାଣ L2 by 2। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? 30 ବାଇ 2 ସମାନ 15 ହେବ। ଏଇଆ ସମସ୍ତେ ବୁଝିଲ? ତାହେଲେ ଏଥର ଯିବା ନେକ୍ସଟ। ଦେଖ, ତାହେଲେ ଦେଖ, ଲବ୍ଧାଙ୍ଗକୁ ଲେଖିଦେଲେ ଆମେ 0ରୁ 10 ଲବ୍ଧାଙ୍ଗ ଆଉ ବାରମ୍ବାରତା, କାହିଁକିନା ଏତିକି ହିଁ ଆମର ଦତ୍ତ ଥିଲା ନା ନାଇଁ? ଆମର ଲବ୍ଧାଙ୍ଗ ଏବଂ ବାରମ୍ବାରତା ଆମର ଦତ୍ତ ଥିଲା। ତେଣୁ ଏଇ ବକ୍ସଟାକୁ ଆମେ ଏମିତି ତଳୁଆ ଲେଖିଦେଲେ। ଏହାପରେ ଦେଖ, ଲକ୍ଷ୍ୟ କର ଭଲ ଭାବରେ ଯେ 0 10 ତାର ବାରମ୍ବାରତା ଦେଇଥିଲା 1 ନା ନାଇଁ? ତାହେଲେ ମୁଁ କ'ଣ କହିଲି? ପ୍ରଥମେ ଆମେ ମଧ୍ୟବିନ୍ଦୁ ବାହାର କରିବା, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ଯଦି ଆମେ ବାହାର କରିବା, ତା ପାଇଁ ସୂତ୍ର ମୁଁ ଏଇନା କହିଲି ଯେ L1 plus L2 by 2। ତାହେଲେ ସେମିତି ଠିକ୍ ବାହାର କରିଦିଅ। ଦେଖ, 10 ମିଶାଣ ସରି 0 ମିଶାଣ 10 ବାଇ 2, ତାହେଲେ କେତେ? 10 ବାଇ 2 ସମାନ କେତେ ହେଉଛି? 5 ହେଉଛି। ତେଣୁ 5 ହେଲା। ଠିକ୍ ସେମିତି 10 ମିଶାଣ 20 ବାଇ 2 କେତେ ହେବ? 30 ବାଇ 2 ସମାନ 15। ଠିକ୍ ସେମିତି 20 ମିଶାଣ 30 ସମାନ 50 ବାଇ 2 କେତେ ହେବ? 25। ଠିକ୍ ସେମିତି 30 ମିଶାଣ 40 ହେଉଛି କେତେ? 70 ବାଇ 2 ସମାନ 35 ହେବ। ତାହେଲେ 40 ମିଶାଣ 50 ମିଶିଲେ କେତେ ହେଉଛି? 90 ହେଉଛି। 90 ବାଇ 2 ସମାନ 45। 50 ମିଶାଣ 60 110, 110କୁ 2 ହେଲେ କେତେ ହେବ ନା 55 ହେବ। ତାହେଲେ 60 ମିଶାଣ 70, 60 7 17 130, 130କୁ 2 ହେଲେ କେତେ ହେଉଛି? 65 ହେଉଛି। କ୍ଲିୟର? ତାହେଲେ ଏଥର ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିଦେଲେ କେଉଁ ସୂତ୍ରରେ ନା ୱାଇ ଇକ୍ୱାଲ୍ ଟୁ, ଦେଖ ଲେଖା ହେଇଛି ମଧ୍ୟ ଏଠାରେ, y equal to L1 plus L2 by 2। এই ସୂତ୍ର ଅନୁସାରେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେଲେ। ତାହେଲେ ଏବେ ଆମ ଯେଉଁ କାମ କ'ଣ ନା ଆମେ ଏଥର କ'ଣ କରିବା? ଦେଖ, ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେଲେ ଏବଂ ବାରମ୍ବାରତା ଆମ ପାଖରେ ଦତ୍ତ ଅଛି, ଦେଇଛି ଆଗରୁ, ମାନେ ପ୍ରଶ୍ନ ହିଁ ଦେଇଥିଲା ଆମକୁ ବାରମ୍ବାରତା। ତେଣୁ ଏଥର ଆମେ ବାରମ୍ବାରତାକୁ ସମ୍ଭାଗର ମଧ୍ୟବିନ୍ଦୁ, ଅର୍ଥାତ୍ ଯେଉଁ ୱାଇ ବାହାର କଲେ, ଆରେ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ୱାଇ ଦ୍ୱାରା ସୂଚାଉଛେ, ତେଣୁ ବାରମ୍ବାରତାକୁ ସମ୍ଭାଗର ମଧ୍ୟବିନ୍ଦୁ ଦ୍ୱାରା ଆମେ ଗୁଣିଦେବା। ହେଲେ ବାରମ୍ବାରତା ଗୁଣନ ସମ୍ଭାଗର ମଧ୍ୟବିନ୍ଦୁ ଗୁଣିଦେବ, ଯାହା ହେବ ଲେଖିବ। ତେଣୁ 1କୁ 5 ଗୁଣିଲେ କେତେ ହେବ ନା 5 ହେବ। 7କୁ 15 ଗୁଣିଲେ କେତେ ହେବ? 15 ସତା 105 ହେବ। 24କୁ 25 ଗୁଣିଲେ କେତେ ହେବ? 25 ଚଉକୁ 100, 0 ଲେଖିଲା 10, 25 ଦୁଗୁଣେ 50, 10 60, ତେଣୁ 600 ହେବ। ଠିକ୍ ସେମିତି 36କୁ ଯଦି 35 ଗୁଣିବ 1260 ହେବ। 25କୁ ଯଦି 45ରେ ଗୁଣିବ ତାହେଲେ କେତେ ହେବ? 1125 ହେବ। 6କୁ ଯଦି 55 ଗୁଣିବ ହେବ 330 ଏବଂ 1କୁ ଯଦି ତୁମେ 65ରେ ଗୁଣିବ ତାହେଲେ ହେଇଯିବ 65। ଏତିକି ହେଇଗଲା। ତାହେଲେ ଆମର ଏଥର ବାହାରି ପଡ଼ିଲା FI ବାହାରି ପଡ଼ିଲା, ବାରମ୍ବାରତା ଗୁଣନ ସମ୍ଭାଗର ମଧ୍ୟବିନ୍ଦୁ। ଏଥର ଆମେ କ'ଣ କରିବା ନା ଏଥର ଆମେ ସମଷ୍ଟି ବାହାର କରିବା। ଆମେ ସିଗ୍ମା FI ବାହାର କରିବା ଆଉ ସିଗ୍ମା ଏଫ୍ ବାହାର କରିବା ନା ନାହିଁ? ତେଣୁ ଏଠି ଏଫ୍ ଅଛି, ଯଦି ସିଗ୍ମା ଏଫ୍ ବାହାର କରିବା ତାହେଲେ ଟୋଟାଲ୍ ତାକୁ ମିଶାଇ ଦେବା, ମାନେ ଟୋଟାଲ୍ ଦିଗ ବାରମ୍ବାରତା ଗୁଡ଼ାକର ସମଷ୍ଟି ଆମେ ବାହାର କରିବା ଏବଂ ତା ସହିତ FI ଏ ଯେଉଁ ରହିଛି ବାରମ୍ବାରତା ଗୁଣ ସମ୍ଭାଗର ମଧ୍ୟବିନ୍ଦୁ ଯାହା ବି ବାହାରିଲା ଏତିକର ସମଷ୍ଟି ବାହାର କରିବା। ତେଣୁ ଏଇ ଟୋଟାଲଟାକୁ ତୁମେ ମିଶାଇ ଦେବ, ଏ ଟୋଟାଲଟାକୁ ମିଶାଇ ଦେବା। ତେଣୁ ଏଇ ଟୋଟାଲଟାକୁ ମିଶାଇ ଦେଲେ କେତେ ହେଇଯିବ ନା ମିଶାଇ ଦେଲେ ଆମର 3490 ହେଇଯିବ। ଠିକ୍ ସେମିତି ଆକୁ ଟୋଟାଲଟାକୁ ମିଶାଇ ଦିଅ, ଏଇ ଟୋଟାଲଟାକୁ ଯଦି ତୁମେ ମିଶାଇ ଦେବ ତୁମର 100 ହେଇଯିବ। କ୍ଲିୟର ଯାଏ? ଦେଖ, ତୁମକୁ ମିଶାଣ ଫାଣ ଆସୁଛି, ସେଟା ମୁଁ ଡାଇରେକ୍ଟ ବୁଝେଇ ଦେଉଛି। ତେଣୁ ମୁଁ ଯେତେବେଳେ ଆମେ କୋଶ୍ଚିନ୍ ସଲ୍ଭ କରିବା ଏବଂ MCQ practice କରିବା ସେତେବେଳେ ବହୁତ ଡିଟେଲ୍ ଆମେ ତ ବୁଝିବା ଭଲ ଭାବରେ, କିଛି ଅସୁବିଧା ନାହିଁ। ତେଣୁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି ଯାହା, ତେଣୁ ତୁମେ ଆରାମରେ ବୁଝିପାରୁଥିବ, କାହିଁକି ତୁମ ଆଗରେ ଡାଟା ଅଛି। କ୍ଲିୟର? ତେଣୁ ଆଉ ଚୁଚାରୁ ମାନେ ତୁମ ସମସ୍ତଙ୍କୁ ମିଶ୍ରଣ ଏକା ଆସିଛି, ତେଣୁ କାହିଁକି ଅଯଥା ମିଶ୍ରଣ କରି ସମୟ ନଷ୍ଟ କରିବା ନା ନାହିଁ? ଦେଖ, ତାହେଲେ ଏ ଟୋଟାଲ୍ ମିଶାଇ ଦେଲ, ମିଶାଇ ଦେଲେ କେତେ ହେଲା? 100 ହେଇଗଲା। ଏବଂ ଏଇ ଟୋଟାଲ୍ ଆକୁ ମିଶାଇ ଦେବ, ମିଶାଇ ଦେଲେ ହେଇଯିବ 3490। ତାହେଲେ ଆମର ସୂତ୍ର କ'ଣ ନା ଆମର ମିଡ଼ିଆନର ସୂତ୍ର ଥିଲା ସିଗ୍ମା FI ବାଇ ସିଗ୍ମା ଏଫ୍। ଏଠାରେ ସିଗ୍ମା ଏଫ୍ I ହେବ, କାହିଁକିନା ୱାଇ ଏଠାରେ ସଂଭାଗର ମଧ୍ୟବିନ୍ଦୁକୁ ଆମେ ନେଇ କରିଛୁ। ଏଠି ଏଫ୍ I ଲେଖିବା, sigma F I by sigma F। Sigma F I କେତେ ନା 3490 ବାଇ ସିଗ୍ମା ଏଫ୍ କେତେ ନା 100। କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଯେହେତୁ ତଳେ ଗୋଟେ ଶୂନ ଅଛି, ତେଣୁ ପଏଣ୍ଟ ପରେ ଗୋଟେ ଯେଉଁ ସଂଖ୍ୟା ରହିବ, ତେଣୁକରି 34.9 ହେବ ଉତ୍ତର। ଦେଇଛି ନା ନାହିଁ? ଦେଇଛି। ବୁଝିଲା ଯେ ସମସ୍ତେ? 34.9 ହେଇଯିବ ଏଠାରେ ସଠିକ୍ ଉତ୍ତର। ତାହେଲେ ଏଇଟା ବୁଝିପାରୁଥିବ ସମସ୍ତେ। ତାପରେ ଦେଖ ଉଦାହରଣ 5 ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ୟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ସେମିତି, ଠିକ୍ ସେଇଭଳି ଆମେ କରିବା। ଦେଖ ଦେଇଛି କ'ଣ ନା ସାରଣୀ ବିରେ ଥିବା ତଥ୍ୟାବଳୀର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ନିର୍ଣ୍ଣୟ କର। ଦେଖ ଏ ଯେଉଁ ଆମେ ଗୋଟେ ବିଚ୍ୟୁତି ପ୍ରଣାଳୀ ପଢ଼ିଥିଲେ ବା ଡେଭିଏସନ୍ ମେଥଡ଼ ବା ଯେଉଁଟା ଆମେ କହୁଛେ ସର୍ଟକଟ୍ ମେଥଡ଼, ତେଣୁ ସେଇ ମେଥଡ଼ରେ ଏଇଭଳିଆ ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରିବା ସେଇଟା ଆମେ ଦେଖିବା। ଦେଖ ତାହେଲେ ସେଇ ଯେଉଁ ସେମ୍ କୋଶ୍ଚିନ୍ଟା କେଉଁଟା, ସେଇ ସେମ୍ କୋଶ୍ଚିନ୍, ମାନେ ଏଇ ଯେଉଁ କୋଶ୍ଚିନ୍ଟା ଆମର ରହିଥିଲା ଏଇ ସେମ୍ କୋଶ୍ଚିନ୍ଟାକୁ ଏଠାରେ ଦିଆଯାଇଛି, କିନ୍ତୁ ଆମକୁ ଏଠାରେ କହିଛି ଯେ ଆମେ ସର୍ଟକଟ୍ ମେଥଡ଼ରେ ଆମେ କେମିତି ସଲ୍ଭ କରିବା, ବୁଝିଲ? ତାହେଲେ ଆମକୁ ଦେଇଥିଲା କ'ଣ, ସଂଭାଗ ଦେଇଥିଲା, ବାରମ୍ବାରତା ଦେଇଥିଲା, ତୁମେ ଏତିକ ଦତ୍ତ ଅଛି ତେଣୁ ଲେଖା ହେଇଗଲା ଯାଏଁ, ଆଉ ଏତିକ ଦତ୍ତ ଅଛି ନା ପରେ ଯେଉଁ ଇଏରେ କେଉଁଥିରେ ଆମ ଏକ୍ଜାମ୍ପଲ୍ରେ ଦେଖ ଏଠି, ମାନେ ସେଇ ଏକ୍ଜାମ୍ପଲ୍ଟାକୁ ଆମକୁ ଦେଇଛି ସର୍ଟକଟ୍ ମେଥଡ଼ରେ କରିବା ପାଇଁ। ତେଣୁ ଏତିକ ଦତ୍ତ ଅଛି, ଏଫ୍ ଅଛି ଆଉ ଏକ୍ସ ଦତ୍ତ ଅଛି, ତାହେଲେ ଆମେ ଏଫ୍ ଆଉ ଏକ୍ସକୁ ଏଠାରେ ଲେଖିଦେଲେ ଯେଉଁ ଏଭଳିଆ ଚିତ୍ର କରିକି ଟେବୁଲ୍ କରିକି। ତାପରେ ଏଥର ଆମର କାମ କ'ଣ, ସଂଭାଗର ମଧ୍ୟବିନ୍ଦୁ ବାହାର କରିବା। ସଂଭାଗର ମଧ୍ୟବିନ୍ଦୁ କେମିତି ବାହାରିବ? ଏଇନା ଆମେ ପଢ଼ିଥିଲେ ଯେ L1 plus L2 by 2 ନା ନାହିଁ? ତେଣୁ L1 କେତେ, ଏ 0 ଏ ମିଶ୍ରଣ 10, ତାହେଲେ କେତେ ହେଇଯିବ 10 ବାଇ 2 ସମାନ 5। ଠିକ୍ ସେମିତି 10 ମିଶ୍ରଣ 20 ବାଇ 2 ସମାନ 15, 30 ମିଶ୍ରଣ 20 ବାଇ 2 ସମାନ 50 ବାଇ 2 ସମାନ 25 ହେବ। ଠିକ୍ ସେମିତି 40 ମିଶ୍ରଣ 30 କେତେ ହେଉଛି, 70 ବାଇ 2 35 ହେବ। 40 ମିଶ୍ରଣ 50 କେତେ, 90, 90 ବାଇ 2 45। ତାହେଲେ 50 ମିଶ୍ରଣ 60 110, 110 ବାଇ 2 ସମାନ 55। ତାହେଲେ 60 ମିଶ୍ରଣ 70 ବାଇ 2 ସମାନ 130 ବାଇ 2 ସମାନ 65 ହେବ। ବୁଝିପାରୁଛ ନାଇଁ? ଆଉ ଡିଟେଲ୍ ଭାବରେ କହୁନି। ଦେଖ 60କୁ 70, ଆରେ ଏଇଟା ହେଉଛି L1, ଏଇଟା ହେଉଛି L2 Bai 2 ନା ନାଇଁ, L1 plus L2 by 2। ତେଣୁ 60 ମିଶାଣ 70 ବାଇ 2 ସମାନ 130 ବାଇ 2 ସମାନ 65 ହେଉନି କି? ଠିକ୍ ସେଇଭଳି ସବୁ ଜାଗା ଆମେ ଏମିତି କଲେ, କ୍ଲିୟର ହେଇଯାଏ। ତାହେଲେ ଏଥର ଆମେ ବାହାର କରିଦେଲେ ସଂଭାଗର ମଧ୍ୟବିନ୍ଦୁ ବାହାର କରିଦେଲେ। ତାହେଲେ ଆମକୁ ଦେଇଛି ପ୍ରଶ୍ନରେ କ'ଣ ନା ଆମେ ଆରମ୍ଭ ବିନ୍ଦୁ ନେଇକି ସଲ୍ଭ କରିବା, ମାନେ ବିଚ୍ୟୁତି ପ୍ରଣାଳୀରେ ଆମେ ସଲ୍ଭ କରିବା। ତାହେଲେ ଆମକୁ ବିଚ୍ୟୁତି ନେବାକୁ ପଡ଼ିବ। ବିଚ୍ୟୁତି ନେବାକୁ ପଡ଼ିବ ମାନେ କ'ଣ, ଯାହାକୁ ହେଲେ ଗୋଟେ ଆମକୁ କ'ଣ ଧରିବାକୁ ପଡ଼ିବ ଯେ ଦେଖ ଏଠି ଏଥର ସଂଭାଗର ମଧ୍ୟବିନ୍ଦୁଟାକୁ ଆମେ ନେବା, ବୁଝିଲ? ଏଇ ସଂଭାଗର ମଧ୍ୟବିନ୍ଦୁ ଭିତରୁ ତୁମେ ଯାହାକୁ ମନ ତାହାକୁ ମନେକର ମାଧ୍ୟମାନ ଭାବିଦିଅ ବା ତାକୁ ଆରମ୍ଭ ବିନ୍ଦୁ ଭାବିଦିଅ, ତୁମ ଭାଷାରେ ତାକୁ ଆରମ୍ଭ ବିନ୍ଦୁ ଭାବିଦିଅ। ଦେଖ ଏଠାରେ ଆମେ 35ଟାକୁ ଯଦି ଆମେ ଆରମ୍ଭ ବିନ୍ଦୁ ଭାବିଦେବା ତାହେଲେ ଆମକୁ ସଲ୍ଭ କରିବାକୁ ସହଜ ହେବ, କାଲକୁଲେସନ୍ ସହଜ ହେବ। ତେଣୁ 35ଟା ଆମେ ଧରାଯାଉ ମନେକର ଆରମ୍ଭ ବିନ୍ଦୁ ହେଉଛି 35, ଯଦି ଆରମ୍ଭ ବିନ୍ଦୁ 35 ନେବା ତାହେଲେ 35ରୁ 35 କେତେ କମ ନା 0 କମ। 35ରୁ 25 କେତେ କମ ନା ସାର୍ 10 କମ, ତେଣୁ -10 ଲେଖ। 35ରୁ 15 କେତେ କମ ନା ସାର୍ 20 କମ, ତେଣୁ -20 ଲେଖ। 35ରୁ 5 କେତେ କମ ନା ସାର୍ 30 କମ, ତେଣୁ -30 ଲେଖ। ବୁଝିଲ? ଠିକ୍ ସେମିତି 35ରୁ 45 କେତେ ଅଧିକ ସାର୍ 10 ଅଧିକ, ତେଣୁ +10। 35ରୁ 55 କେତେ ଅଧିକ ନା ସାର୍ 20 ଅଧିକ, ତେଣୁ +20। 35ରୁ 65 କେତେ ଅଧିକ ନା ସାର୍ 30 ଅଧିକ, ତେଣୁ +30। ଏତିକି ଲେଖିଦେଲ, ଏ ଯାଏଁ କ୍ଲିୟର ହେଇଗଲା। ତାହେଲେ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଯେଉଁ ବିଚ୍ୟୁତି ଲେଖିବ ସେ ବିଚ୍ୟୁତି ଇକ୍ୱାଲ୍ ଟୁ ଲେଖିବ ଏମିତି ଏକ୍ସ ମାଇନସ୍ ଏ, ବିଚ୍ୟୁତି ୱାଇ, ୱାଇଟାକୁ ବିଚ୍ୟୁତି ନେଲା ହେଲା, ବିଚ୍ୟୁତିଟାକୁ ୱାଇ ଦ୍ୱାରା ସୂଚିତ କଲା ଏବଂ ତାକୁ ଲେଖିବ ଏକ୍ସ ମାଇନସ୍ ଏ। ଏକ୍ସ ମାନେ ଏକ୍ସର ଅର୍ଥ ହେଲା ଏଇ ଯେଉଁ ତୁମେ ଯାହାକୁ ବି ନେଇଥିବ ସମଗ୍ର ମଧ୍ୟବିନ୍ଦୁ, ସେ ଭିତରୁ ଆମେ ଏକ୍ସକୁ ନେଲେ ଏବଂ ସେଥିରୁ ଆମେ ଏକୁ ଫେଡ଼ିବା। ବୁଝିପାରିଲ? ଆରେ ବୁଝିପାରିଲନି କି? ଏକ୍ସରୁ ଆମେ ଏକୁ ଫେଡ଼ିବା। ଏ ମାନେ କ'ଣ? ଏ ମାନେ ଏଠାରେ ଏ ହେଉଛି ଏଠାରେ ଆମର ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ବୁଝିଲ? ଏବଂ ଏକ୍ସଟା ହେଉଛି ଏଠାରେ ଆମର ସଂଭାଗର ମଧ୍ୟବିନ୍ଦୁ। ତେଣୁ ସଂଭାଗର ମଧ୍ୟବିନ୍ଦୁରୁ ଆମେ ଆରମ୍ଭ ବିନ୍ଦୁ ଫେଡ଼ିଲେ ଯାହା ହେଲା ତାକୁ ଏଠାରେ ଆମେ ଲେଖିଲେ। ବୁଝିପାରିଲ ଏତିକି? ତାହେଲେ ଏଥର ଆମ କାମ କ'ଣ ନା ଏଥର ଆମେ ବାରମ୍ବାରତାକୁ ବିଚ୍ୟୁତିରେ ଗୁଣିବା। ଏଠି ହେଲା ବାରମ୍ବାରତା, ବିଚ୍ୟୁତି କାହିଁ ନା ସାର୍ ଏଠି ବିଚ୍ୟୁତି, ତାହେଲେ ଏ ଦୁଇଟା ଗୁଣିବା। ତାହେଲେ ଏକକୁ ଯଦି ଆମେ ମାଇନସ୍ 30 ଗୁଣିବା କେତେ ହେବ? ମାଇନସ୍ 30 ହେବ। ଠିକ୍ ସେମିତି 7କୁ ଯଦି ଆମେ ମାଇନସ୍ 20ରେ ଗୁଣିବା ତାହେଲେ କେତେ ହେବ? 7 ଗୁଣେ 14 ମାନେ ମାଇନସ୍ 40 ହେବ, ମାଇନସ୍ 140 ହେବ। ଠିକ୍ ସେମିତି 24କୁ ଯଦି ଆମେ ମାଇନସ୍ 10ରେ ଗୁଣିବା କେତେ ହେବ ନା ସାର୍ ମାଇନସ୍ 240 ହେବ। ତାହେଲେ 36କୁ ଯଦି ଆମେ 0 ଗୁଣିବା ସେଇ 0 ହେବ। ତାହେଲେ 25କୁ ଯଦି ଆମେ 10ରେ ଗୁଣିବା 250 ହେବ। 6କୁ ଯଦି ଆମେ 20ରେ ଗୁଣିବା, 6 ଦୁଗୁଣେ 12, ଗୋଟେ ଶୂନ ଦେଇଦିଅ, 120 ହେବ। 1କୁ ଯଦି ଆମେ 30ରେ ଗୁଣିବା କେତେ ହେଉଛି ନା 30 କେ 30 ସମାନ 30 ହେବ। ବୁଝିପାରିଲ? ତାହେଲେ ଏଥର ଆମେ ବାରମ୍ବାରତା ଗୁଣ ବିଚ୍ୟୁତି ବାହାରି ପଡ଼ିଲା, ଅର୍ଥାତ୍ ଏଫ୍ I ବାହାରି ପଡ଼ିଲା। ଯଦି ଏଫ୍ I ଆମର ବାହାରି ପଡ଼ିଲା, ତାହେଲେ ଏଥର ଆମେ କ'ଣ କରିବା? ଏଇ ସବୁ ଯାକ କ'ଣ କରିବା? ମିଶାଇ ଦେବା ନା ନାହିଁ? ଆଗ ଦେଖିଦେବା ମାଇନସ୍ କେତେ ଅଛି। ଦେଖ, 24, ଇଏ 4 4 8 ହେଲେ 28, 280 ମିଶାଣ 100 କେତେ ହେଉଛି? 380। ଇଏ 380, 380 ମିଶାଣ 30 କେତେ ହେଉଛି? 8 3 11, 410। ତେଣୁ ମାଇନସ୍ 410, ପ୍ଲସ୍ କେତେ ହେଉଛି ଦେଖିଲ? 250, ଇଏ 100 କେତେ ହେଉଛି? 350, 20, 370, ଇଏ 30 କେତେ? 400 ହେଉଛି। ତେଣୁ 400 ହେଲା, ଇଏ ପ୍ଲସ୍ 400, ତାହେଲେ କେତେ ହେଇଯିବ? ଆଉ ମାଇନସ୍ 10 ବଳିବ ନା ନାହିଁ? ତାହେଲେ ମାଇନସ୍ 10 ବଳିଲା, କାହିଁକିନା ମାଇନସ୍ଟା ଅଧିକ ଥିଲା, ତେଣୁ ମାଇନସ୍ 10 ବଳିଲା। ତେଣୁ ଲେଖିଦେଲ ସିଗ୍ମା ଏଫ୍ I ହେଇଗଲା, ଯେଉଁ ସମଷ୍ଟିଟା ହେଇଗଲା ଆମର ଏଥର ମାଇନସ୍ 10। ବୁଝିଲ? ସମଷ୍ଟିଟା ଯେହେତୁ ମାଇନସ୍ 10 ହେଇଗଲା, ତେଣୁ ଏଥର ବାରମ୍ବାରତା ଗୁଡ଼ାକୁ ମିଶାଇ ଦିଅ। ମିଶାଇଲେ କେତେ ହେବ? 1 ମିଶାଣ 7 8, 24 8 ହେଲା 32, 32 36 କେତେ? 32 30 ହେଉଛି କେତେ? 62, 6 68, 68 20 କେତେ? 68 20 88, 88 5 8 5 13, 93, 93 6 99 1 100। ତେଣୁ ଏଠାରେ ଆମର ସମଷ୍ଟି ଅର୍ଥାତ୍ ସିଗ୍ମା ଏଫ୍, ବାରମ୍ବାରତା ଗୁଡ଼ାକର ସମଷ୍ଟି ଅର୍ଥାତ୍ ସିଗ୍ମା ଏଫ୍ ବାହାରି ପଡ଼ିଲା ଆମର 100। ହେଲେ ଏଥର ଆମର କ'ଣ ଯେଉଁ ସୂତ୍ରଟା କ'ଣ? ଆମେ ସୂତ୍ରଟା ପଢ଼ିଥିଲେ, ଯଦି ଆରମ୍ଭ ବିନ୍ଦୁ ନେଇକି ସଲ୍ଭ କରିଥିବା, ସେଥିପାଇଁ ସୂତ୍ର ହେଉଛି ଆମର, ସେଥିପାଇଁ ଆମ ସୂତ୍ର ହେଉଛି ଯେ ଆର ମାନେ ମାଧ୍ୟମାନ ମିନ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ, ଏ ମାନେ ଆରମ୍ଭ ବିନ୍ଦୁ ହେଲା, ଏ ମାନେ ଆରମ୍ଭ ବିନ୍ଦୁ, ଏ ମିଶାଣ sigma F I. Sigma F I ଅର୍ଥାତ୍ ହେଲା ବାରମ୍ବାରତା ଗୁଣନ ବିଚ୍ୟୁତି ବାଇ ସିଗ୍ମା ଅଫ୍ ଏଫ୍, ଅର୍ଥାତ୍ ଯେଉଁ ବାରମ୍ବାରତା ଗୁଡ଼ାକର ସମଷ୍ଟି। ବୁଝିଲ? ଏଟା ହେଲା ବିଚ୍ୟୁତି ଗୁଣନ ବାରମ୍ବାରତା ଗୁଡ଼ିକର ସମଷ୍ଟି ବାଇ ବାରମ୍ବାରତା ଗୁଡ଼ିକର ସମଷ୍ଟି। ଏଟା ଥିଲା ଆମର ସୂତ୍ର। ତେଣୁ ସେଇ ସୂତ୍ରଟା ଆମେ ଏଥର ପକେଇଦେବା। ଏ ସୂତ୍ରଟା ଏଠି ରହିଛି। କ୍ଲିଅର? ତାହେଲେ ଆମର ଆରମ୍ଭ ବିନ୍ଦୁ କେତେ ନେଇଥିଲେ ନା ସାର୍ ଆରମ୍ଭ ବିନ୍ଦୁକୁ ଆମେ 35 ନେଇଥିଲେ, 35 ଲେଖିଦିଅ। ମିଶାଣ ସିଗ୍ମା ଏଫ୍ I ଆମର କେତେ ବାହାରିଲା ନା ସାର୍ ମାଇନସ୍ 10 ବାହାରିଲା, ମାଇନସ୍ 10 ଲେଖିଦିଅ। ସିଗ୍ମା ଏଫ୍ କେତେ ବାହାରିଲା ସାର୍? 100 ବାହାରିଲା, 100 ଲେଖିଦିଅ। ଯଦି ତାକୁ ଆମେ ସଲ୍ଭ କରିବା କେତେ ହେବ? 35 ମିଶାଣ ଏ ମାଇନସ୍ 10 ବାଇ 100। ତେଣୁ ଯେହେତୁ ଏଠାରେ ତଳେ 100 ରହିଛି ନା ନାହିଁ, ତଳେ ଯେହେତୁ 100 ରହିଛି, ତେଣୁ ଯାହା ବି ରହିବ ସଂଖ୍ୟାଟା ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ ନା ନାହିଁ? ଆରେ ଏକରେ ଦୁଇଟା ସଂଖ୍ୟା ତଳେ ଅଛି ମାନେ ତେଣୁ ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିବ। ତେଣୁ ଏଇଟା ତ ମାଇନସ୍ ହେଇଯିବ, କାହିଁକିନା ଏଇଟା ଦେଖ, ଇଏ ପ୍ଲସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତେଣୁ 35 ମାଇନସ୍ ଇଏ କେତେ ହେଇଯିବ? 0.1 ହେଇଯିବ। କାହିଁକି ହେଲା? କାହିଁକି ନା ଦେଖ, 10 ବାଇ 100 ଲେଖିଲି ମୁଁ, 10 ବାଇ, ଗୋଟେ ମିନିଟ୍ ବଡ଼ ହେଇଗଲା, 10 ବାଇ 100 ଲେଖିଲି ମୁଁ। ତାହେଲେ ଏଇ ଯେଉଁ ତଳେ ଦୁଇଟା ଶୂନ ଅଛି, ତାହେଲେ ଯାହା ବି ରହିବ ପଏଣ୍ଟ ପରେ କେତେ ରହିବ? ଦୁଇଟା ସଂଖ୍ୟା ରହିବ। ପଏଣ୍ଟ ପରେ 1 0 ରହିବ ଯାହା, ତାକୁ ଆମେ 0.1 ଲେଖିଦେଲେ ମଧ୍ୟ ତାହା। ତେଣୁ ଏଠି 0.1 ଲେଖିଦେଲେ, ବୁଝିଲ? ତେଣୁ 35ରୁ 0.1 ଯଦି ଯିବ କେତେ ହେଇଯିବ ନା 34 ପଏଣ୍ଟ, ଗୋଟେ ମିନିଟ୍, 34.9 ହେଇଯିବ। ବୁଝିଲ? ତେଣୁ ଏଇଟା ଥିଲା ଆମର ଆନ୍ସର୍। ଏହା ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। କ୍ଲିୟର ହେଇଯାଏ ସମସ୍ତେ? ତାହେଲେ ଏଇ କ୍ଲାସ୍ଟିକୁ ଆମେ ଏଠାରେ ଏଣ୍ଡ କରିବା। ଆମେ ପରବର୍ତ୍ତୀ କ୍ଲାସ୍ରେ ସୋପାନ ବିଚ୍ୟୁତି ହେଲା ବିଦ୍ୟୁତି ନୁହଁ, ସୋପାନ ବିଚ୍ୟୁତି ପ୍ରଣାଳୀ ଅର୍ଥାତ୍ ଷ୍ଟେପ୍ ଡେଭିଏସନ୍ ମେଥଡ଼ ଏଟା ଆମେ ପଢ଼ିବା। ଏଇ ମେଥଡ଼ ଅର୍ଥାତ୍ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ କେମିତି ସଲ୍ଭ କରାଯାଏ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତ ସାଙ୍ଗମାନେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯେଉଁମାନେ ବି ରେଗୁଲାର କ୍ଲାସ୍ ଦେଖୁଛ, ସେମାନେ ରେଗୁଲାର ରିଭାଇଜ୍ କର। ଏବଂ ରିଭାଇଜ୍ କେମିତି କରିବ, ୱାନ୍ ସେକେଣ୍ଡ କହିଦେଉଛି। 2x speed କିମ୍ବା 1.5x speed ଦେଇକି ତୁମେ ଏ ଭିଡ଼ିଓକୁ ପୁଣି ଥରେ ରିଭାଇଜ୍ କରିଦିଅ ଏବଂ ଘରେ ଗୋଟିଏ ଥର ତୁମେ ଯାହା ବି ପଢ଼ା ହେଲା ତାକୁ ତୁମେ ଗୋଟେ ଥର ପ୍ରାକ୍ଟିସ୍ କରିଦିଅ। ବୁଝିଲ? ତେଣୁ ଏ ଦୁଇଟା ଏକ୍ଜାମ୍ପଲ୍ ଧରାଯାଉ ଏଇ କ୍ଲାସ୍ରେ ପଢ଼ା ହେଲା, ତେଣୁ ଏ ଦୁଇଟା ଏକ୍ଜାମ୍ପଲ୍କୁ ତୁମେ ପ୍ରାକ୍ଟିସ୍ କରିଦେବ ଏବଂ ଯାହା ବି ସୂତ୍ର ପଢ଼ା ହେଲା ସେ ରୁଲ୍ ଗୁଡ଼ାକୁ ବା ସୂତ୍ର ଗୁଡ଼ାକୁ ଘୋଷିକି ମନେ ରଖିଦିଅ। ତାହେଲେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ ଠାରୁ ପଢ଼ିବା। ଏଥିସହିତ ଏଇ ଭିଡ଼ିଓକୁ ବାଇ କ୍ଲାସ୍ 2 ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।